ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍, ଆଉ ଏଇଟା ହେଉଛି ସେକେଣ୍ଡ ଚାପ୍ଟର। ଓକେ, ଆଜି ଆମେ ଦେଖିବା ନାରୀ ଓ ପରିବାର। ତ ଏ ଯେଉଁ ଟପିକ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଖାସ କରି ଯେଉଁମାନେ ମାନେ ଝିଅ ପିଲା ଅଛନ୍ତି, ତ ସେମାନେ ଆକ୍ଚୁଆଲି ଜାଣିବା ଦରକାର। ଯେହେତୁ ଏଠି ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଉପରେ ବହୁତ ସାରା ପ୍ରେସର୍ ଆସେ ଗୋଟେ ଫ୍ୟାମିଲିକୁ ଚଳାଇବା ପାଇଁ। ଆପଣ ଜାଣିଛନ୍ତି ଗୋଟେ ପୁରୁଷର କାମ କ'ଣ? ସେ ଖାସ କରି କର୍ମକ୍ଷେତ୍ରରେ ରହିକି ପଇସା ଇନକମ୍ କରୁଛି, ବୁଝିଛ ନା? କିନ୍ତୁ ଗୋଟେ ନାରୀ କଥା ଆମେ ଦେଖିବା, ସେ ଖାସ କରି ଟୋଟାଲ୍ ଉପରେ ଫ୍ୟାମିଲିଟାକୁ ଚଳାଉଛି, ବୁଝିଛ ନା? ହଁ, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏଇଠି ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ମଧ୍ୟ ନାରୀମାନଙ୍କୁ ମଧ୍ୟ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି। ନାରୀମାନଙ୍କୁ ପ୍ରଥମେ ଏଇଠି ଖାସ କରି ମାନେ ଅଗ୍ରାଧିକାର ଦିଆଯାଉଛି। ସବୁ କାର୍ଯ୍ୟ ଅପେକ୍ଷା ନାରୀମାନଙ୍କୁ ପ୍ରଥମେ ଦେଖାଯାଉଛି, ବୁଝିଛ ନା? ତାହେଲେ ଏଇ ଯେଉଁ ଆପଣ ଟପିକ୍ ପଢ଼ୁଛନ୍ତି, ଏଇ ଯେଉଁ ଆପଣ ଚାପ୍ଟର ପଢ଼ିବେ, ତାହେଲେ ପଢ଼ିବାର କାରଣ କ'ଣ? କ'ଣ ପାଇଁ ଖାସ କରି ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଏଇଟା ଅଛି? କାହିଁ ପୁରୁଷମାନଙ୍କ କଥା ତ ଲେଖା ହେଇନି, ନାରୀମାନଙ୍କ କଥା କାହିଁ ଲେଖା ହେଇଛି? କେବେ ଭାବିଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ଖାଲି ପରୀକ୍ଷା ପାଇଁ ପଢ଼ନ୍ତୁନି। ପାଠଟା ଏଠି ଖାସ କରି ପରୀକ୍ଷା ପାଇଁ ପଢ଼ନ୍ତୁନି, ପାଠକୁ ଏଠି ଶିଖିବା ଉଦ୍ଦେଶ୍ୟରେ ପଢ଼ନ୍ତି। କାଲି ଆପଣ OAS exam ଦେବେ, IAS exam ଦେବେ, ଆପଣ କେତେ କ'ଣ ଏକ୍ଜାମ୍ ଦେବେ। ତ ଆପଣଙ୍କ ଯଦି ଗୋଟେ ଜେନେରାଲ୍ ନଲେଜ୍ ନଥିବ, ଗୋଟେ ମାନେ ସାଧାରଣ ଜ୍ଞାନ ନଥିବ, ଆପଣ ଯଦି ଗୋଟେ ଚିନ୍ତା କରିବା ଶକ୍ତି ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ କେଉଁ ଜାଗାରେ ଆପଣ ତିଷ୍ଠିକି ରହିପାରିବେନି। ଓକେ, ଦେଖନ୍ତୁ, ତ ଆପଣ ଯେଉଁ ଟପିକ୍ ପଢ଼ୁଛନ୍ତି, ଯେଉଁ ଚାପ୍ଟର ପଢ଼ୁଛନ୍ତି, ନାରୀ ଓ ପରିବାର ଯେଉଁ ପଢ଼ିବେ, ଏଠି ଗୋଟେ କଥା ଆପଣ ଶୁଣିଛନ୍ତି, ଗୋଟେ ପୁରୁଷକୁ ଆପଣ ଯଦି ଶିକ୍ଷିତ କରୁଛନ୍ତି, ତାହେଲେ ଆପଣ ଗୋଟେ ଲୋକକୁ ଶିକ୍ଷିତ କଲେ। ଗୋଟେ ପୁରୁଷକୁ ଯଦି ଆପଣ ଶିକ୍ଷିତ କରୁଛନ୍ତି, ତାହେଲେ ଆପଣ ଗୋଟେ ଲୋକକୁ ଶିକ୍ଷିତ କଲେ। କିନ୍ତୁ ଆପଣ ଯଦି ଗୋଟେ ନାରୀକୁ ଶିକ୍ଷିତ କରୁଛନ୍ତି, ତାହେଲେ ଆପଣ ଗୋଟେ ପିଢ଼ିକୁ ଆପଣ ପୁରା ଶିକ୍ଷିତ କରିଦେଲେ। ମନେ ରଖିଥାନ୍ତୁ, ମୁଁ କାହିଁକି କଥା କହିଲି? ମୁଁ କହୁନି ଆଜ୍ଞା, ଏଇଟା ସମସ୍ତେ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏ କଥା କହୁଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଗୋଟେ ପୁରୁଷଟେ ଶିକ୍ଷିତ ହେଉଛି, ହେଲେ ମୋ କଥା ମୁଁ କହିବି କିମ୍ବା ଆପଣଙ୍କ କଥା ଆପଣ ଭାବନ୍ତୁ, ଯଦି ଆପଣଙ୍କ ପୁଅ ପିଲା, ଆପଣ ମଧ୍ୟ ନିଜ କଥା ଭାବନ୍ତୁ। ଯଦି ଆପଣ ନିଜେ ଶିକ୍ଷିତ ହେଉଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଗୋଟେ ଚାକିରି କରୁଛନ୍ତି। ଆପଣ ଭାବୁଛନ୍ତି, ସାର୍ ଆମେ ତ ଟିଚର୍ ହେଉଛୁ। ଆରେ ଟିଚର୍ ହେଲେ ବି ତୁମେ ଚାକିରି କରୁଛ, ବୁଝୁଛ ନା? କେଉଁଠି ନା କେଉଁଠି ଗୋଟେ ପିଲା କଥା ଆମେ ଦେଖିବା, ସେ କାହା କଥା ବେଶୀ ଶୁଣିବ? କଥା ନାହିଁ, ମାଆର ମମତା, ବୁଝୁଛ ନା? ହଁ, ତାହେଲେ ମାଆଙ୍କ କଥା ଏତିକି ଗୋଟେ ପିଲା ବୁଝିପାରିବ, କିମ୍ବା ମା ଯେତିକି ଗୋଟେ ପିଲା କଥା ବୁଝିପାରିବ, ପୁରୁଷ ଏତିକି ବୁଝିପାରିବନି। ବୁଝିପାରିବ, କିଛି କଥା ନାହିଁ, କିନ୍ତୁ ଯାହାହେଲେ ମାଆଙ୍କର ଭୂମିକା ବହୁତ ଅଧିକ ରହିବ, ବୁଝିଲେ? କେଉଁଠି ନା କେଉଁଠି ଗୋଟେ ନାରୀକୁ ଯଦି ଆମେ ଶିକ୍ଷିତ କରିବା ନା, ତାହେଲେ ଗୋଟେ ପିଢ଼ିକୁ ସେ ପୁରା ଶିକ୍ଷିତ କରିଦେବ। ତାହେଲେ କେଉଁଠି ନା କେଉଁଠି ଏଠି ନାରୀମାନଙ୍କୁ ପୁରା ଅଗ୍ରାଧିକାର ଦେଖାଯାଉଛି, ଅଗ୍ରାଧିକାର ଦିଆଯାଉଛି। ଆଗରୁ ମଧ୍ୟ ଏତେ ସୁବିଧା ଦିଆଯାଉନଥିଲା। ଆଗରୁ ଗୋଟେ ନାରୀଟେ ଖାସ କରି ଘର କଣ ଭିତରେ ରହିଥିବ, ସେ ମାନେ ପୁରୁଷ ଏଠି ତାକୁ ବସ୍ କଲେ ବସିବ, ଉଠ କଲେ ସେ ଉଠିବ, ଏମିତି ହେଉଥିଲା ଆଗରୁ। ଏବେ ଆଜ୍ଞା ଯୁଗ ବଦଳି ଯାଇଛି। ଯେଉଁଦିନଠୁ ସୋସିଆଲ ମିଡ଼ିଆ ଆସିଲା, ହଁ, ଖାସ କରି ଏକବିଂଶ ଶତାବ୍ଦୀ ଏଇ ଟାଇମ୍ରେ, ଖାସ କରି ଯେଉଁ ଦିନଠୁ ସୋସିଆଲ ମିଡ଼ିଆ ଆସିଲା, ସାମାଜିକ ଗଣମାଧ୍ୟମ ଯେଉଁ ଦିନଠୁ ଆସିଲା, ସେଇ ଦିନଠୁ ଖାସ କରି ଏଠି ନାରୀମାନେ ସବୁକିଛି କରିପାରୁଛନ୍ତି। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବହୁତ ଆଗକୁ ଯାଉଛନ୍ତି, ବୁଝୁଛ ନା? ହଁ, ତ ସେ ଯାହା ହେଉନା କାହିଁକି, ଏଇଟା ଆମେ ଦେଖିବା ଆକ୍ଚୁଆଲି ଆଜି ପରିବାର ମାନେ କ'ଣ। ଯେହେତୁ ଆପଣ ପଢ଼ିବେ ନାରୀ ଓ ପରିବାର, ନାରୀ ପାଇଁ ଆକ୍ଚୁଆଲି ପରିବାର କେତେ ହେଲ୍ପଫୁଲ୍, କିମ୍ବା ନାରୀ ଖାସ କରି ପରିବାର ପାଇଁ କେତେ ହେଲ୍ପଫୁଲ୍, କିମ୍ବା ନାରୀ ପାଇଁ ଖାସ କରି ଏଠି ପରିବାର ସଦସ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, କିମ୍ବା ସେମାନେ ଖାସ କରି ନାରୀ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ଏଇଟା ପଢ଼ିବା ପୂର୍ବରୁ ଆପଣ ପ୍ରଥମେ ଜାଣିବା ଦରକାର ଆକ୍ଚୁଆଲି ପରିବାର ମାନେ କ'ଣ, ପରିବାର ଲକ୍ଷଣ କ'ଣ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ତ ପରିବାରର ସଂଜ୍ଞା ଏବଂ ସାଧାରଣ ଲକ୍ଷଣ ଆଜି ଆମେ ଦେଖିବା। ପରିବାରର ସଂଜ୍ଞା ଏବଂ ସାଧାରଣ ଲକ୍ଷଣ ହେଲା। ଦେଖନ୍ତୁ, ତ ଆପଣ ଜାଣିଛନ୍ତି ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ଖାସ କରି ସମାଜରେ ବସବାସ କରୁଛି, ବୁଝୁଛ ନା? ହେଁ, ତାହେଲେ ସମାଜରେ ଆଜ୍ଞା ଏଠି ବହୁତ ସାରା ଅନୁଷ୍ଠାନ ଅଛି। ଅନୁଷ୍ଠାନ ମାନେ କ'ଣ? ମାନେ ଯାହା ମାଧ୍ୟମରେ ସେ ଖାସ କରି ସାହାଯ୍ୟ ପାଉଛି, ତାକୁ କୁହନ୍ତି ଅନୁଷ୍ଠାନ। ଯେମିତି ଆପଣ କହିବେ ବିଦ୍ୟାଳୟ ଗୋଟେ ଅନୁଷ୍ଠାନ, କିମ୍ବା ଯେକୌଣସି ଅନୁଷ୍ଠାନ, ବ୍ୟାଙ୍କ ମଧ୍ୟ ଗୋଟେ ଅନୁଷ୍ଠାନ, ବହୁତ ସାରା ଅନୁଷ୍ଠାନ ଅଛି, ସରକାରୀ ବେସରକାରୀ ବହୁତ ସାରା ଅନୁଷ୍ଠାନ ଅଛି। ତ ଏଇ ସବୁ ଜାଗାରୁ ଖାସ କରି ଗୋଟେ ମଣିଷଟେ କ'ଣ ପାଉଛି? ସାହାଯ୍ୟ ପାଉଛି। ବ୍ୟାଙ୍କରେ ସେ ଖାସ କରି ଲୋନ୍ ଫୋନ୍ ଇଏ କରୁଛି, ସେ କରୁଛି। ତାପରେ ସେ ସ୍କୁଲ ଯାଇକି ପାଠ ମଧ୍ୟ ପଢ଼ୁଛି, ପୋଷ୍ଟ ଅଫିସକୁ ମଧ୍ୟ ଯାଉଛି, ବହୁତ ସାରା ଅନୁଷ୍ଠାନ ଅଛି, ବୁଝୁଛ ନା? ତାହେଲେ କେଉଁଠି ନା କେଉଁଠି ଏଇଠି ଦେଖନ୍ତୁ, ଯେତେ ବି ଅନୁଷ୍ଠାନ ଅଛି, ସବୁଠାରୁ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ା କହିଲେ, ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଗଲା, ଆପଣ କ'ଣ କହିବେ? ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ହେଉଛି ପରିବାର। ମନେ ରଖିଥାନ୍ତୁ, ପରିବାର ହେଉଛି ଗୋଟେ କ୍ଷୁଦ୍ର ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ସମୂହର ଅନୁଷ୍ଠାନ। ମନେ ରଖିଥାନ୍ତୁ।
ବୁଝିଲେ? ସେଇ ଅନୁଷ୍ଠାନ ମାଧ୍ୟମରେ ଗୋଟେ ମଣିଷଟେ ବହୁତ ସାହାଯ୍ୟ ପାଉଛି, ନିଜକୁ ସେ ପୁରା ନିୟୋଜିତ କରୁଛି ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ, ନିଜର ସେ ଭାବର ଆଦାନ ପ୍ରଦାନ କରୁଛି ସବୁ ସଦସ୍ୟମାନଙ୍କ ସହ, ଆଉ ଗୋଟେ ରକ୍ତଗତ ସମ୍ପର୍କ ସେ ବାନ୍ଧି ହେଇକି ରହୁଛି ଗୋଟେ ମଣିଷଟେ କେଉଁଠି ନା ପରିବାରରେ। ଓକେ, ତାହେଲେ ଏଇଠି ଆପଣ ଏତିକି ବୁଝନ୍ତୁ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ଖାସ କରି ଗୋଟେ ସାମାଜିକ ଅନୁଷ୍ଠାନରେ ଖାସ କରି ନିଜକୁ କ'ଣ କରୁଛି, ଗୋଟେ ସହବନ୍ଧନ କରିକି ଚଳୁଛି ବା ସହବନ୍ଧିତ କରୁଛି ବା ନିଜକୁ ସେ ପୁରା ଅନ୍ୟମାନଙ୍କ ସହ ପୁରା ବାନ୍ଧୁଛି। ସହବନ୍ଧିତ ମାନେ କ'ଣ? ଅନ୍ୟମାନଙ୍କ ସହ ବାନ୍ଧିବା ବା ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ କରନ୍ତି ସହବନ୍ଧନ ବା ସହବନ୍ଧିତ ମଧ୍ୟ ଆପଣ କହିପାରିବେ। ଓକେ, ତ ସେ ସହବନ୍ଧ କରିକି ଚଳୁଛି ଗୋଟେ ସାମାଜିକ ଅନୁଷ୍ଠାନରେ, ଯାହାକି ଖାସ କରି ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଯେଉଁଟା ଖାସ କରି ପ୍ରାଥମିକ ସମୂହର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକ ସମୂହ ମାନେ କ'ଣ? ମାନେ ସେଇଟା ଖାସ କରି ସେ ପ୍ରଥମରୁ ସମସ୍ତଙ୍କ ହାତରେ ସେ ରହିଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ପିଲାଟି ଖାସ କରି ପ୍ରଥମରୁ କାହା ହାତରେ ରହିଛି? ବାପାଙ୍କ ହାତରେ ରହିଛି, ମାଆଙ୍କ ହାତରେ ରହିଛି, ଭାଇଙ୍କ ହାତରେ ରହିଛି, ଭଉଣୀଙ୍କ ହାତରେ ରହିଛି। ସେ ଆରମ୍ଭରୁ ସେମାନଙ୍କୁ ଦେଖି ଦେଖି ଆସିଛି। ତେଣୁକରି ସେଇ ଫ୍ୟାମିଲି ହେଉଛି ତା ପାଇଁ ପ୍ରାଥମିକ ସମୂହର ଗନ୍ତାଘର ମଧ୍ୟ ଆପଣ କହିପାରିବେ। ଓକେ, ବାସ୍। ତାହେଲେ ଏବେ ଆପଣମାନେ ଭାବୁଥିବେ ସାର୍ ଫ୍ୟାମିଲି ଯେଉଁ ୱାର୍ଡ଼ଟା ଖାସ କରି ଏଇଟା କେଉଁଠୁ ଆସିଛି? ଦେଖନ୍ତୁ, ଫ୍ୟାମିଲି ତା ସ୍ପେଲିଂ ହେଉଛି FAMILY, ସେଇଟା ଆସିଛି ଫାମିଲିଆ, FAMILIA, ସେଇ ଲାଟିନ୍ ୱାର୍ଡ଼ରୁ ଆସିଛି। ବା ଆପଣ କହିପାରିବେ ଫାମିଲିଆ ହେଉଛି ଗୋଟେ ଲାଟିନ୍ ୱାର୍ଡ଼। ପ୍ରାୟତଃ ଆପଣ ମନ ଏତିକି ମାଇଣ୍ଡରେ ରଖନ୍ତୁ, ଅଧିକାଂଶ ଯେଉଁ ୱାର୍ଡ଼ ଆସିଥାଏ ସେଇଟା ଆଇଦର ଗ୍ରୀକ୍ରୁ ନହେଲେ ଲାଟିନ୍ରୁ ଆସିଥିବ। ଆପଣ ସବୁ ଶୁଣିଥିବେ ଗ୍ରୀକ୍ ୱାର୍ଡ଼ରୁ ଆସିଛି ନହେଲେ ଲାଟିନ୍ ୱାର୍ଡ଼ରୁ ଆସିଛି। ଓକେ, ତ ଠିକ୍ ସେମିତି ଯେଉଁ ଫ୍ୟାମିଲି ୱାର୍ଡ଼ଟା ନା, ଏଇଟା ଖାସ କରି ଲାଟିନ୍ ୱାର୍ଡ଼ ଫାମିଲିଆରୁ ଆସିଛି, ଫାମିଲିଆରୁ। କ୍ଲିଅର୍? ଆଚ୍ଛା, ଫାମିଲିଆ ମାନେ କ'ଣ? ଫାମିଲିଆ ମାନେ ହେଉଛି ହାଉସ୍ ହୋଲ୍ଡ। ହାଉସ୍ ହୋଲ୍ଡ ମଧ୍ୟ ଆପଣ କହିପାରିବେ। ହାଉସ୍ ହୋଲ୍ଡ ମାନେ କ'ଣ? ବା ଆପଣ କହିପାରିବେ ଏକ ଗୃହରେ ବାସ କରୁଥିବା ସମୂହକୁ ହାଉସ୍ ହୋଲ୍ଡ କହନ୍ତି। ଏକ ଗୃହରେ ବା ଗୋଟେ ଘରେ ଖାସ କରି ବାସ କରୁଥିବା ସମୂହ ବା ଗୋଟେ ଗ୍ରୁପକୁ କହନ୍ତି ହାଉସ୍ ହୋଲ୍ଡ। କ୍ଲିଅର୍? ବୁଝିପାରୁଛନ୍ତି? ବାସ୍, ଏଇଟା ତ ଆଗରୁ ଏଇଟା ଖାସ କରି ଏମିତି ଚାଲିଥିଲା, ଏ ଡେଫିନେସନ୍ ଚାଲିଥିଲା, କିଛି କଥା ନାହିଁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଦେଖନ୍ତୁ କହିବି, ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ ଆଜ୍ଞା। ଏଇଟା ସେଇ ପ୍ରାଚୀନ କାଳ ନାହିଁ କି ଏଇଟା ସେ ମଧ୍ୟଯୁଗୀୟ କାଳ ନାହିଁ। ବର୍ତ୍ତମାନ ହେଉଛି ମାନେ ମଡ଼ର୍ଣ୍ଣ ଯୁଗ, ଆଧୁନିକ ଯୁଗ ବର୍ତ୍ତମାନ। ତ ବର୍ତ୍ତମାନ ଟାଇମ୍ରେ ଖାସ କରି ଯେଉଁ ଫ୍ୟାମିଲିର ଡେଫିନେସନ୍ ତାହେଲେ କ'ଣ ହେବ, କିମ୍ବା ଫ୍ୟାମିଲି ମାନେ କ'ଣ ଆପଣ ବୁଝୁଛନ୍ତି? ଆପଣ ସିନା ଲାଟିନ୍ ୱାର୍ଡ଼ ଅନୁସାରେ ଆପଣ ଏଇ ଯେଉଁ ଫ୍ୟାମିଲିର ଆପଣ ଅର୍ଥ କହିଦେଲେ, ଏ ଗୋଟେ ଗୃହରେ ବାସ କରୁଥିବା ସମୂହ ବୋଲି ଆପଣ କହିଦେଲେ। କିନ୍ତୁ ଯଦି ଆପଣ ଗୋଟେ ଜେନେରାଲ ଗୋଟେ କୋଶ୍ଚିନ୍ ପଚାରିବେ, ଆପଣ କ'ଣ କହିବେ ବର୍ତ୍ତମାନ ଟାଇମ୍ରେ ଖାସ କରି ଫ୍ୟାମିଲି ମାନେ କ'ଣ? ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ଟାଇମ୍ ଦେଖିବା ତାହେଲେ ଦଳେ ଲୋକଙ୍କର ପରିସର ଯେଉଁଠି ଖାସ କରି ପିତାମାତା ଆଉ ସନ୍ତାନ ସନ୍ତତି ରହୁଛନ୍ତି, ଏବଂ ସେଠି ଖାସ କରି ଜଣେ ମୁଖ୍ୟ, ଜଣେ ଖାସ କରି ଏଠି ମୁଖ୍ୟଙ୍କ ଦ୍ୱାରା ଖାସ କରି ଯଦି ପରିଚାଳିତ ହେଉଥିବେ ତାହେଲେ ଆମେ ତାକୁ କହିବା ପରିବାର ବୋଲି। କିନ୍ତୁ ଆହୁରି ମଧ୍ୟ ବହୁତ ସାରା ଡେଫିନେସନ୍ ଅଛି। ଗୋଟେ କଥା ମାଇଣ୍ଡରେ ରଖନ୍ତୁ, ଯଦି ଆମେ ବର୍ତ୍ତମାନ କଥା ଦେଖିବା ତାହେଲେ ଫ୍ୟାମିଲି ଅର୍ଥ ହେଉଛି ଦଳେ ଲୋକଙ୍କର ପରିସର ଯେଉଁଠାରେ ପିତାମାତା ଏବଂ ସନ୍ତାନ ସନ୍ତତି ମଧ୍ୟରେ ସହବନ୍ଧନ ବା ସହବନ୍ଧିତ ଭାବନା ପରିପ୍ରକାଶ ହୋଇଥାଏ, ଯେଉଁଠି ରକ୍ତଗତ ସମ୍ପର୍କ ସ୍ଥାପନ ହୋଇଥାଏ ଏବଂ ଯେଉଁଠି ଖାସ କରି ଜଣେ ମୁଖ୍ୟଙ୍କ ଦ୍ୱାରା ସମସ୍ତେ ଏଠି ପରିଚାଳିତ ହୋଇଥାନ୍ତି। ଜଣେ ମୁଖ୍ୟ ମାନେ କ'ଣ? ଆଇଦର ବାପା ନହେଲେ ଜେଜେବାପା ନହେଲେ ଜେଜେମା ଏଠି ମୁଖ୍ୟ ହେଇଥିବେ ନା ଫ୍ୟାମିଲିରେ, ତ ତାଙ୍କ ଦ୍ୱାରା ଖାସ କରି ସମସ୍ତେ ଏଠି ପରିଚାଳିତ ହୋଇଥାନ୍ତି। ସେମାନେ ଯାହା କହିଥାନ୍ତି, ମାନେ ସେଇ ମୁଖ୍ୟ ଜଣକ ଯାହା କହିଥାନ୍ତି ସମସ୍ତେ ସେୟା କରିଥାନ୍ତି। ଏ ତୁ ଗଲୁ ପରିବା ପାଇଁ, ଏ ତୁ ଗଲୁ, ଏ ଗୋଟେ କାମ କରେ, କେତେ ଟଙ୍କା ହେଇଛି ରୋଜଗାର ହେଇଛି, ହେଁ ତୁ ଗୋଟେ କାମ କର, ତୁ ପଇସା ପତ୍ର ସବୁ କଥା ଟିକେ ହ୍ୟାଣ୍ଡେଲ୍ କରିବୁ ତ ଦେଖିବୁ କ'ଣ ହେଉଛି କ'ଣ ନାହିଁ, ମୋତେ ସବୁ କଥା କହିବୁ ହେଲା। ତାହେଲେ କେଉଁଠି ନା କେଉଁଠି ଯେଉଁ ମୁଖ୍ୟ ଜଣକ ସମସ୍ତଙ୍କୁ ଅର୍ଡ଼ର ଦେଇଥାନ୍ତି, ସମସ୍ତଙ୍କୁ ସଠିକ୍ ଭାବେ ଗାଇଡ଼ କରିଥାନ୍ତି। ୟେସ୍ ନ? ଆରେ ବୁଝିପାରୁଛନ୍ତି ମୋ କଥା? ଏଇଟା ହେଉଛି ବର୍ତ୍ତମାନ ଟାଇମ୍ କଥା ମୁଁ ଆପଣଙ୍କୁ କହୁଛି, ଫ୍ୟାମିଲିର କଥା ମୁଁ ଆପଣଙ୍କୁ କହିଦେଲି ଡେଫିନେସନ୍ କ'ଣ କେମିତି କ'ଣ। ଆଗକୁ ଆମେ ପୁରା ବହୁତ ଭଲସେ ପଢ଼ିବା, ଯାହା ପଢ଼ିବା ପୁରା ଭିତରକୁ ପଶିକି ପଢ଼ିବା, ଯେମିତି ଆପଣମାନେ ଗୋଟେ କ୍ଲାସ୍ରେ ମନେ ରଖିପାରିବେ। ଓକେ, ତାହେଲେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।